Welcome to AK Pathshala. ପିଲାମାନେ, ତୁମର ଦଶମ ବୋର୍ଡ଼ ପରୀକ୍ଷା ଆଉ ଅଳ୍ପ ଦିନ, ମାଟ୍ରିକ ବୋର୍ଡ଼ ଏକ୍ଜାମ୍ ଆଉ ଖୁବ୍ ଅଳ୍ପ ଦିନ। ତ ତୁମମାନଙ୍କୁ ସିଲେକ୍ସନ୍ ପ୍ରଶ୍ନ ସବୁ ଦିଆଯାଉଛି ଏକେ ପାଠଶାଳାର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଏଇ ଭିଡ଼ିଓରେ ତୁମର ସାହିତ୍ୟ ବା ଏମ୍ଆଇଏଲ୍ର ଯେଉଁ ବନ୍ଦେ ଉତ୍କଳ ଜନନୀ ପଦ୍ୟଟି ରହିଛି, ତ ତାର ଆମେ କିଛି ତୁମମାନଙ୍କୁ ବଛା ବଛା ପ୍ରଶ୍ନ ଦେବୁ, ଲଙ୍ଗ କୋଶ୍ଚିନ୍, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ତୁମେ ସେସବୁ ପ୍ରଶ୍ନ ଭଲସେ ଅଭ୍ୟାସ କରିଦେଉଛ, ନିହାତି ତୁମ ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ସବୁ ଯାହା ଆସିବ ତୁମେ ଆଟେଣ୍ଡ କରିପାରିବ। ତେବେ ଏହା ହେଉଛି ତୁମର ପଦ୍ୟ ବନ୍ଦେ ଉତ୍କଳ ଜନନୀର କିଛି ଲଙ୍ଗ କୋଶ୍ଚିନ୍ ଆମେ ଏଇଥିରେ ଆଲୋଚନା କରିବା, ଯେଉଁଟାକି ଯାହା ପ୍ରଶ୍ନ ତୁମମାନେ ବଛା ବଛା ରଖିବି, ସେସବୁ ତୁମେ ଭଲସେ ପ୍ରାକ୍ଟିସ୍ କରିଦେବ, ଯାହାଦ୍ୱାରା ତୁମ ପରୀକ୍ଷାରେ ତୁମକୁ ଉତ୍ତର ଲେଖିବା ପାଇଁ ସହଜ ହେବ। ଏବଂ ତୁମେ ଦେଖିବ, ଯେଉଁ ପ୍ରଶ୍ନ ସବୁ ଆମେ ବାଛିକି ତୁମମାନଙ୍କୁ ଦେଇଛୁ, ସେ ପ୍ରଶ୍ନ ନିହାତି ତୁମେ ପରୀକ୍ଷାରେ ପାଇବ। ତେବେ ବନ୍ଦେ ଉତ୍କଳ ଜନନୀରୁ କ'ଣ ସବୁ ଲଙ୍ଗ କୋଶ୍ଚିନ୍ ତୁମର ପାଇଁ ରହିଛି, ଚାଲ ଦେଖିବା। ମୁଁ ଆଉ ଟିକେ କହି ରଖିବି କି ତୁମର ପ୍ରତ୍ୟେକ ବିଷୟର 50 ଭାଗ ପ୍ରଶ୍ନ MCQ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ସର୍ଟ କୋଶ୍ଚିନ୍ ଭାବରେ ଜଣା, ସେ ଆସିବ ଏବଂ 50 ଭାଗ ଲଙ୍ଗ କୋଶ୍ଚିନ୍, ଯେଉଁଟାକି 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ ଏଇଭଳି ଆସେ, 5 ମାର୍କିଆ ଆସେ ବା ଲଙ୍ଗ କୋଶ୍ଚିନ୍ ଯାହାକୁ କୁହାଯାଏ, ସେସବୁ ଆସେ। ତ ଏଇ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା ନା ବନ୍ଦେ ଉତ୍କଳ ଜନନୀ ଲଙ୍ଗ କୋଶ୍ଚିନ୍ କ'ଣ ଆସିବାର ସମ୍ଭାବନା ଅଛି ବା ଚାନ୍ସେସ୍ ଅଛି। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ତୁମ ପାଇଁ ମୁଁ ବାଛି ବାଛି ରଖିଛି, ସେସବୁ ଦେଖିନେବା, ଦେନ୍ ତୁମେ ତାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ତ ପିଲାମାନେ, ବନ୍ଦେ ଉତ୍କଳ ଜନନୀର ମୁଁ ପୁରା ତୁମମାନଙ୍କୁ ସରଳାର୍ଥକୁ ନେଇଯାଉଛି। ସରଳାର୍ଥ। ତ ପିଲା, ତୁମର ପରୀକ୍ଷାରେ ସରଳାର୍ଥ ମଧ୍ୟ ତୁମେ ନିହାତି ପାଇବ କୋଶ୍ଚିନ୍ ଯେ ସପ୍ରସଙ୍ଗ ସରଳାର୍ଥ ଲେଖ। ତ ଲଙ୍ଗ କୋଶ୍ଚିନ୍ ହିସାବରେ ତୁମମାନଙ୍କୁ ମୁଁ ଏଇ ବନ୍ଦେ ଉତ୍କଳ ଜନନୀର ସରଳାର୍ଥ ଯେତିକି ବାଛିକି ଦେବେ, ତୁମେ ତାକୁ ଭଲସେ ପ୍ରାକ୍ଟିସ୍ କରିଦେବ। ତ ପ୍ରଥମ ତୁମମାନଙ୍କ ପାଇଁ ରହିବ ଏଥିରୁ ବଛା ବଛା ପ୍ରଶ୍ନ ଯେ ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଳା ସାଜେ ତରଙ୍ଗେ। ୟାକୁ ତୁମେ କ'ଣ କରିବ ନା ସପ୍ରସଙ୍ଗ ସରଳାର୍ଥ ଲେଖିବ। ତ ପିଲାମାନେ, ୟାକୁ ତୁମେ ଭଲସେ ପ୍ରାକ୍ଟିସ୍ କରିଦେବ। ଆଉ ଗୋଟେ ପ୍ରଶ୍ନ ତୁମମାନଙ୍କ ପାଇଁ ରଖୁଛି କି ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କୋଶ୍ଚିନ୍ ତୁମ ପାଇଁ, ଯେଉଁଟାକି ସରଳାର୍ଥ ଭାବରେ ଆସିବ। ମୋଟାମୋଟି ଭାବେ ଏଇ ଚାରିଗୋଟି ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ ସରଳାର୍ଥ ତୁମର ରହିଛି। ସେଥିରୁ ତୁମମାନଙ୍କୁ ଆମେ ଏଇ 15 number, 16 number most important question ଭାବରେ ଦେଉଛୁ, ଯେଉଁଟା ତୁମେ ଭଲସେ ପ୍ରାକ୍ଟିସ୍ କରିଦିଅ। ତ ପିଲାମାନେ, ଯଦି ତୁମେ ଏଥିରୁ କୌଣସି ଗୋଟିଏ ପ୍ରଶ୍ନ ବି ପ୍ରାକ୍ଟିସ୍ କରିଦେଉଛ ନା ସରଳାର୍ଥ, ତ ଆଉ ଚାରୋଟି ପ୍ରଶ୍ନର ଆନ୍ସର୍ ତୁମେ ଲେଖିପାରିବ। ଉତ୍ତର ଗୋଟିଏ ରହିବ, କେବଳ ତୁମେ ଆରମ୍ଭରୁ କିଛି ଲେଖା ଟିକେ ଭିନ୍ନ ଲେଖିବ। କିନ୍ତୁ ଯଦି ତୁମେ ଗୋଟାଏ ଏଥିରୁ କୌଣସି ଗୋଟେର ଉତ୍ତର ତୁମେ ଭଲସେ ପ୍ରାକ୍ଟିସ୍ କରିଦେଉଛ, ଚାରୋଟି ଯାକର ତୁମେ ଆରାମରେ ଲେଖିପାରିବ। ତ ତୁମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଲା 15 ନମ୍ବର, 16 ନମ୍ବର ଲଙ୍ଗ କ୍ୱେଶ୍ଚନ୍ ହିସାବରେ, ଯେଉଁଟାକି ତୁମର ମାଟ୍ରିକ ବୋର୍ଡ଼ ଏକ୍ଜାମ୍ରେ ଆସିବାର ଚାନ୍ସେସ୍ ଅଛି। ପ୍ରଥମ ହେଲା ଘନ ଘନ ବନଭୂମି ରାଜିତଙ୍ଗେ, ନୀଳଭୂଧରମାଳା ସାଜେ ତରଙ୍ଗେ। 16ରେ ଅଛି ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା। ଇଏ ରହୁଛି ସରଳାର୍ଥ କ୍ୱେଶ୍ଚିନ୍ ବା ଯେଉଁଟା ଲଙ୍ଗ କ୍ୱେଶ୍ଚିନ୍ ଭାବରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେନ୍ ଆଉ ଗୋଟେ long question, most important long question ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ ନା 18 ନମ୍ବର, ଯେଉଁଟା ଦୀର୍ଘ ଉତ୍ତରମୂଳକ ରହିଛି। କ'ଣ ପ୍ରଶ୍ନ ଅଛି କି ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଇଏ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ତୁମ ପାଇଁ, ଯେଉଁଟାକି ବନ୍ଦେ ଉତ୍କଳ ଜନନୀ ଯଦି କିଛି ପ୍ରଶ୍ନ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସେ, ଏଇ ପ୍ରଶ୍ନଟା ନିଶ୍ଚିତ ଆସିବ। ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଆଉ ଯଦି ତୁମେ ଏଇ ଗୋଟିଏ ପ୍ରଶ୍ନ ଭଲସେ ଅଭ୍ୟାସ କରିଦେଉଛ, 19 ନମ୍ବର, 20 ନମ୍ବର ପ୍ରଶ୍ନ ଯଦି ତୁମର ଆସେ ବି ମଧ୍ୟ ତାକୁ ତୁମେ ଆରାମରେ ଲେଖିପାରିବ, କାରଣ ଏହାର ଉତ୍ତର ସେମ୍ ରହିବ, ଖାଲି ଲେଖିବାର ଢଙ୍ଗ ଟିକେ ପରିବର୍ତ୍ତନ। ତେଣୁ ଏ ପ୍ରଶ୍ନ ମଧ୍ୟ ତୁମମାନଙ୍କ ପାଇଁ ମୁଁ ରଖୁଛି। କ'ଣ ନା ବନ୍ଦେ ଉତ୍କଳ ଜନନୀ କବିତାର ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ତ ଏଇ ବନ୍ଦେ ଉତ୍କଳ ଜନନୀ ଯେଉଁ ତୁମର ଟେନ୍ଥର ଏମ୍ଆଇଏଲ୍ରେ ରହିଛି, ଟେନ୍ଥ ଏମ୍ଆଇଏଲ୍ ଯେଉଁ ରହିଛି ପ୍ରଥମ ପଦ୍ୟ ବନ୍ଦେ ଉତ୍କଳ ଜନନୀ, ତା ଦେହରୁ ମାତ୍ର 3 ଗୋଟି ସିଲେକ୍ସନ୍ ପ୍ରଶ୍ନ ଲଙ୍ଗ କ୍ୱେଶ୍ଚିନ୍ ପ୍ରଶ୍ନ ହିସାବରେ ତୁମମାନଙ୍କୁ ଦିଆଗଲା, ତାକୁ ତୁମେ ଦେଖିଦେବ। ଦୁଇଟି ସରଳାର୍ଥ ଦେଲି ଏବଂ ଗୋଟିଏ ଦୀର୍ଘ ଉତ୍ତର ପ୍ରଶ୍ନ 18 ନମ୍ବର ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ବୈଶିଷ୍ଟ୍ୟ ଉଲ୍ଲେଖ କର, ଏ ପ୍ରଶ୍ନ ତୁମମାନଙ୍କୁ ଦିଆଗଲା।
ତାକୁ ତୁମେ ଭଲସେ ପ୍ରାକ୍ଟିସ୍ କରିନିଅ। ଦେଖିବ, ତୁମ ପରୀକ୍ଷାରେ ଏମିତି କିଛି ପ୍ରଶ୍ନ ଆସିବନି ଯେଉଁଟା ତୁମେ ନ କରିପାରିବ। ସବୁ ପ୍ରଶ୍ନ ତୁମେ କରିପାରିବ ଯଦି ଏତିକ ସବୁ ପ୍ରାକ୍ଟିସ୍ କରିଦିଅ। କାରଣ ଯାହା ବି ପ୍ରଶ୍ନ ଆସିବ, ଆରି ଭିତରେ ସବୁ ପ୍ରଶ୍ନ ଆସିବ। ବଛା ବଛା ପ୍ରଶ୍ନ ତୁମମାନଙ୍କୁ ଦିଆଗଲା। ତ ତୁମର ପରୀକ୍ଷା ଆଉ ଖୁବ୍ ଅଳ୍ପ ଦିନ, ଭଲସେ ପ୍ରାକ୍ଟିସ୍ କରିଦିଅ ଏବଂ ପରୀକ୍ଷାରେ ଭଲ ମାର୍କ ମଧ୍ୟ ଆଣ। ଏଇଭଳି ଭିଡ଼ିଓ ସବୁ ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। ହଁ ପିଲାମାନେ, ପୁଣି ତୁମର ସର୍ଟ କୋଶ୍ଚିନ୍ ମଧ୍ୟ ଅପଲୋଡ଼ କରାଯାଉଛି। ଯେଉଁ 50%, 50 ଭାଗ ତୁମର ସର୍ଟ କୋଶ୍ଚିନ୍ ଆସିବ, ତା'ର ମଧ୍ୟ ସବଜେକ୍ଟ ୱାଇଜ୍ ସବୁ ସର୍ଟ କୋଶ୍ଚିନ୍ ଅପଲୋଡ଼ କରାଯାଉଛି। ଚ୍ୟାନେଲର ଡେସ୍କ୍ରିପସନ୍କୁ ଯାଇକି ତୁମେ ଲିଙ୍କ୍ ପାଇଯିବ, ନହେଲେ ତୁମେ ଡାଇରେକ୍ଟ ପ୍ଲେଲିଷ୍ଟ ମଧ୍ୟ ଯାଇକି ତୁମେ ସେ ଭିଡ଼ିଓ ସବୁ ଦେଖିପାରିବ। ଏବଂ ପରୀକ୍ଷା ପାଇଁ ସ୍ପେଶାଲ୍ ପ୍ରିପାରେସନ୍ ମାଧ୍ୟମରେ ତୁମମାନଙ୍କୁ ମଧ୍ୟ ସବୁ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାକୁ ମଧ୍ୟ ନିହାତି ଦେଖ। ତ ଏଇଠି ରହୁଛି। ନେକ୍ସଟ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ଆମେ ଅଲଗା ସବଜେକ୍ଟରେ ଆଲୋଚନା କରିବା। ତ ଯାହା ବି ଦିଆଗଲା, ସେସବୁ ଟିକେ ଭଲସେ ପ୍ରାକ୍ଟିସ୍ କରିଦିଅ।